ଦେଖନ୍ତୁ, ବାଲେଶ୍ୱରରେ ଦ୍ୱିତୀୟ ବର୍ଷ ପାଇଁ All India ଗୋପନାରାୟଣ ଦାସ Cricket Tournament organize by Adarsh Club and Rotary Club of Baleswar 8 ଦିନ ଧରି 28 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। 4 ଦିନ ଧରି ଆଜି ଫାଇନାଲ୍ ଥିଲା versus Baleswar Adarsh Club and Kharagpur Railway Sirsa Club। ତନ୍ମଧ୍ୟରୁ ଆଦର୍ଶ କ୍ଲବ୍ ଆଜି ୱିନ୍ କରିଛି, ରନର୍ସ ଅପ୍ ହେଲା ଶୀର୍ଷା କ୍ଲବ୍ ଖଡ଼ଗପୁର। ତେଣୁ ଏ ବାଲେଶ୍ୱରର ଗର୍ବ ଗୌରବ ଯେ ବାଲେଶ୍ୱରର ଗଲା ବର୍ଷ ଏଇ ଆଦର୍ଶ କ୍ଲବ୍ ଫାଇନାଲରେ ଜିତିଥିଲା ଏବଂ ଏ ବର୍ଷ ମଧ୍ୟ ଆଦର୍ଶ କ୍ଲବ୍ ଫାଇନାଲରେ ଜିତିଲା। ସେଇଟା ବାଲେଶ୍ୱରର ଗର୍ବ। ଆଉ ସବୁ ଏ ଜିତିବା ପଛରେ ବାଲେଶ୍ୱରବାସୀଙ୍କୁ ଶ୍ରେୟ। ଏ ବାଲେଶ୍ୱରବାସୀଙ୍କର ସହଯୋଗରେ ଏ 8 ଦିନ ଧରି ଏ କାର୍ଯ୍ୟକ୍ରମ କେବେ ହୋଇପାରିନଥାନ୍ତା ଏବଂ ଏ ବାଲେଶ୍ୱରର ସମସ୍ତ ସଦସ୍ୟ ଏବଂ ଲୋକମାନେ ଏ ଯେଉଁ ପଡ଼ିଆରେ ଆଜି ରହି ଖେଳକୁ ଉପଭୋଗ କରିଥିଲେ ଏବଂ ପ୍ଲେୟାରମାନଙ୍କୁ ସହଯୋଗ କରିଥିଲେ, ସେଥିପାଇଁ ବାଲେଶ୍ୱରର ଆଦର୍ଶ କ୍ଲବ ତରଫରୁ, ବାଲେଶ୍ୱରର ଆଦର୍ଶ କ୍ଲବ ସେକ୍ରେଟାରୀ ହିସାବରେ ମୁଁ ମୋର ବାଲେଶ୍ୱରବାସୀଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।